ଖୁଡି, ତତେ କିଏ ବାହା ହବ ଭାଣିଜୀ?
ହେ ଭଗବାନ, ଶେଷରେ ମତେ ଏଇ କଥା ବି ଶୁଣିବାକୁ ପଡ଼ିଲା। ଦେଖୁଛ ଗୀତା, ଆରେ ମୁଁ କଣ ସବୁ ଶୁଣିବାକୁ ପାଉଛି?
ତୋ ମୁଣ୍ଡ ପାଣିଟା ଶୁଣିବାକୁ ପାଉଛି।
ତା କଥା ଛାଡ଼, ଆଗେ କହ, ମୋ ପୁଅ କଣ?
ତାମାନେ ତୋ ପୁଅ? ଆବେ ହେ, ତୋର ପାଇଁ ଛୁଆ ଆସିଲା କୋଉଠୁ? ଆବେ ଠୁଙ୍କି ନାଇକି ସମାନ। ଆରେ ଧାନ କାଟିବି କେତେବେଳେ ଆଉ ଚାଉଳ ପାଇବି କେତେବେଳେ?
ତାମାନେ ତମେ ବାପା ହେବାକୁ ଯାଉଛ?
ହଁ, ଆରେ ବାପା ଘରେ ଅସୁବିଧା କହୁଛି?
ମତେ ଜାଣିଛନ୍ତି ତମେ ମ୍ୟାରେଜ କରିନ, ଅଥଚ ଏଇ ବୟସରେ କାହାକୁ କିଛି ନ ଜଣେଇ। ନ ନ ନ, ମତେ କାହିଁ ଏ କଥାଟା ଜମା ଠିକ ଲାଗୁନି।
କଣ ଠିକ ଲାଗୁନି?
ଆରେ ତୁ ବାପା ହେଲୁ, ପିଲାର ବାପା ହେଲୁ। ଆବେ ହେ, ଆମକୁ ନ ଜଣେଇବା କଣ ଦରକାର ଥିଲା କହିଲୁ?
ଏଇଟା ଅନ୍ୟାୟ ନୁହେଁ, ଏଇଟା ନିହାତି ଭାବରେ ଅନ୍ୟାୟ। ବୁଝିଲ ଭାଇ, ତମେ ଯେ ଆମ ବଂଶରେ ଏତେ ବଡ କଳଙ୍କ ଲଗେଇଦବ, ଏହା ମୁଁ ସ୍ୱପ୍ନରେ ସୁଦ୍ଧା ବି କେବେ ଭାବିନି।
ଆବେ ଚୁପ୍! ଆବେ ମୂର୍ଖ, ମୁଁ ବାପା କହୁଛି ମାନେ ମୋ ପୁଅ ନାହିଁ, ଆମ ପୁଅ କଥା ମୁଁ କହୁଛି।
ତମେ ଆମ ପୁଅ କଥା କହୁଛ। ବୁଝିଲ ବାବୁ, ସତ କଥାଟା ହେଉଛି, ଗୀତା ଏବେ ମା ହେବାକୁ ଯାଉଛି। ଆଉ ଆମ ଘରକୁ ଗୋଟେ ନୂଆ ଅତିଥି ଆସୁଛି।
ଭାଉଜ, କହିଲ, ଆମ ପୁଅ କଣ ହବ?
ଇଞ୍ଜିନିୟର ହବ, ଆଉ କଣ ହବ? ଆପଣ ପୁଅ କଥା।
ଆରେ ରୁହ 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 ରୁହ। ଫଳ ନେଇକି ମଜା ହବ ନା ଆଉ।
ଆପଣ ଠିକ କହିଛନ୍ତି। ଆରେ ମୁଁ ଯେତେବେଳେ ଇଞ୍ଜିନିୟର, ମୋ ପୁଅ ତ ନିହାତି ଭାବରେ ଇଞ୍ଜିନିୟର ହବ ନା।
ଏଇ, ତୁ କିଏ ବେ?
ତୁ କିଏ? ଆରେ ତୁ କିଏ?
ଭାଉଜ, ତମେ କହିଲ, ଆମ ପୁଅ ବଡ ଭାଇଙ୍କ ପରି ଡକ୍ଟର ହବ ନା ମୋ ପରି ଜଣେ ସିଙ୍ଗର ହବ ନା ସାନ ଭାଇ ପରି ଜଣେ ଇଞ୍ଜିନିୟର ହବ? ହଁ, ଯୋଉ ଇଞ୍ଜିନିୟର ଏମିତି ବ୍ରିଜ ତିଆରି କରୁଛି ଯେ 15 ଦିନ ଭିତରେ ଭୁଶୁଡ଼ି ପଡୁଛି, ସେଇଥିରେ କହିଲେ ଇଞ୍ଜିନିୟର। ଏ ଭାଉଜ, ତମେ କହିଲ, ଆମ ପୁଅ କଣ ହବ?
କହୁଛି ବାବା, କହୁଛି। ଏତେ ବ୍ୟସ୍ତ କାହିଁକି? ଆମ ପୁଅ ବଡ ହେଲେ ଆମ ବଡ ଭାଇଙ୍କ ପରି ଠିକ ଡାକ୍ତର ହବ।
ମା ଠିକ କହୁଛନ୍ତି। ପୁଅ ବଡ଼ ବାବୁଙ୍କ ପରି ହେବା ଦରକାର, କାରଣ ବଡ଼ ବାବୁଙ୍କ ପରି ମଣିଷ କୋଟିରେ ଗୋଟିଏ।
ଆଜିଠାରୁ ତୋ ଦାୟିତ୍ୱଟା ବହୁତ ବଢିଗଲା। ଆଜିଠାରୁ ତୁ ସାନ।